ଯନ୍ତ୍ରୀ ରଖୁଥିଲେ ସମ୍ପର୍କୀୟ। ଗିରଫ କୁବେର ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଆଉ 1 କୋଟି 41 ଲକ୍ଷ ଟଙ୍କା ଠାବ। ଦ୍ୱିତୀୟ ପତ୍ନୀ, ଶାଳୀ ଏବଂ ପୁତୁରା ଅଟକ। କାର୍ତ୍ତିକେଶ୍ୱରଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଛାନଭିନ୍ କରୁଛି ଭିଜିଲାନ୍ସ।
ସିଏମ୍ସି କାର୍ଡ ବିଏମ୍ସିରେ ଖେଳିଲା ବିଜେଡି। ବସ୍ତିରୁ ଭୁବନେଶ୍ୱର ଡେପୁଟି ମେୟର ହେଲେ ମଞ୍ଜୁଲତା କହଁର। ପ୍ରାର୍ଥୀ ଦେଲାନି ବିଜେପି। ଶପଥ ନେଲେ ମେୟର, କର୍ପୋରେଟର।
ସୁମିତ ତପସ୍ୱିନୀ ବିବାଦ ମାମଲା, ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ସୁମିତ ତପସ୍ୱିନୀ ହାଜର। ଉଭୟଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆତଙ୍କବାଦୀ ହାଫିଜ ସଇଦ ପୁଅ ହାଫିଜ ତଲାହା ଆତଙ୍କୀ ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଲସ୍କର ଏ ତୋଇବା ସଂଗଠନର ବରିଷ୍ଠ ନେତା, ଭାରତ ବିରୋଧୀ ଯୋଜନା ପ୍ରସ୍ତୁତରେ ସାମିଲ।
ଏବଂ ପବିତ୍ର ଅଶୋକାଷ୍ଟମୀ ଚାଲିଛି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଅପରାହ୍ନ 3:30ରେ ଆରମ୍ଭ ହେବ ରଥଟଣା। ସେପଟେ ମା ଘଟଗାଁ ତାରିଣୀଙ୍କର 86ତମ ଜନ୍ମ ଚୈତି ପର୍ବ। ସୁନାବେଶରେ ଦର୍ଶନ ଦେଲେ ମା।